ନମସ୍କାର। ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଓଡ଼ିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଉ ଗୋଟେ ଅଲୌକିକ ଘଟଣା ଏଠାରେ ଉପସ୍ଥାପନ କରିବାକୁ ଯାଉଛି। ଆଲେଖ୍ୟ ଡାକ୍ତର କବି ପ୍ରସାଦ ମିଶ୍ର, ଆମ ଗହଣରେ ଆଉ ନାହାନ୍ତି। ପୁସ୍ତକ ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଶ୍ରୀଯୁକ୍ତ ପୀତବାସ ରାଉତରାୟଙ୍କର, ଗବେଷକ ପୀତବାସ ରାଉତରାୟଙ୍କର। ଏବଂ ତାଙ୍କର 22 ପାହାଚ ବହିରେ କବି ପ୍ରସାଦ ମିଶ୍ର ତାଙ୍କର 22 ପାହାଚ ବହିରେ ଜଗନ୍ନାଥ କିପରି ତାଙ୍କର ଜଣେ ସେବାୟତ ମାନବାବୁ, ତାଙ୍କର ମୁଖ୍ୟ ଯିଏ ରୋଷେଇଆ, ତାଙ୍କୁ ତାଙ୍କର ହାର୍ଟ ଅପରେସନ୍ ସମୟରେ ଅଲୌକିକ ଭାବରେ ରକ୍ଷା କରିଥିଲେ, ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଏଠାରେ ଆଉ ଜଣେ ସ୍ୱନାମଧନ୍ୟ ଡାକ୍ତର ସୌମିତ୍ରୀ ପାଣିଗ୍ରାହୀଙ୍କର ହାର୍ଟ ଅପରେସନ୍ ବିଷୟରେ ସିଏ ତାଙ୍କର ଏଇ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ଅଲୌକିକ ଘଟଣାଟି ଏହିପରି। ସିଏ ଡାକ୍ତର ସୌମିତ୍ରୀ ପାଣିଗ୍ରାହୀ ଓଡ଼ିଶାର ଜଣେ ଜଣାଶୁଣା ନାମୀ ଡାକ୍ତର। ତାଙ୍କର ହୃଦବେଦନା ହେଲା, ହୃଦ କଷ୍ଟ ହେଲା, ହାର୍ଟ କଷ୍ଟ ହେଲା ଯେମିତି, ସିଏ କବି ମିଶ୍ରଙ୍କୁ ଫୋନ୍ କଲେ। କାରଣ ତାଙ୍କ ଭିତରେ ଥିଲା 40 ବର୍ଷର ସମ୍ପର୍କ। 40 ବର୍ଷର ସମ୍ପର୍କ ଭିତରେ ଡକ୍ଟର କବି ମିଶ୍ର ଯେତେବେଳେ ହାଉସ୍ ସର୍ଜନ କରୁଥିଲେ କଟକରେ, ସେତେବେଳେ ସାର୍ ସେଠି ଡାକ୍ତର ଥିଲେ। ତେଣୁ ସେ ଦିନଠାରୁ ସେମାନଙ୍କର ସମ୍ପର୍କ। ତେଣୁ ସିଏ କବି ମିଶ୍ରଙ୍କୁ ଫୋନ୍ କଲେ ଯେ ଆପଣଙ୍କ ହସ୍ପିଟାଲରେ, ଆପୋଲୋ ହସ୍ପିଟାଲରେ ମୁଁ ମୋର ହୃଦ୍ ଚିକିତ୍ସା କରିବା ପାଇଁ ଚାହୁଁଛି। ସେଠୁ ସେ ତାଙ୍କୁ କହିଲେ, ହଉ ଠିକ୍ ଅଛି, ଆପଣ ଚାଲି ଆସନ୍ତୁ। ଏ ଯାଇକି ସେଠି ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କର ଚେକଅପ୍ କଲା ପରେ ତାଙ୍କୁ ଦେଖାଗଲା ଯେ ତାଙ୍କର ଗୋଟିଏ ଧମନୀରେ ବ୍ଲକ୍ ହେଇଛି, ବ୍ଲକେଜ୍ ଯେଉଁଟା ହୁଏ ହେଇଛି, ଏବଂ ତାଙ୍କର ସେଇ ଏଞ୍ଜିଓପ୍ଲାଷ୍ଟି କଲେ ଭଲ ହେଇଯିବ ବୋଲି ସେମାନେ ଡିସାଇଡ଼୍ କଲେ, କାରଣ ପୁରା ହାର୍ଟ ଅପରେସନ୍ ତାଙ୍କର ଆବଶ୍ୟକ ପଡ଼ିବ ନାହିଁ। ତାପରେ ତାକୁ କରିବେ କିଏ? ତାଙ୍କରି ହସ୍ପିଟାଲର ଡାକ୍ତର, ଡାକ୍ତର ସତ୍ୟମୂର୍ତ୍ତି ତାଙ୍କର ଏଞ୍ଜିଓପ୍ଲାଷ୍ଟି କରିବେ ବୋଲି ସ୍ଥିର ହେଲା। ତାପରେ ଗୋଟିଏ ବ୍ଲକ୍ ଥିବାରୁ ଆଉ ବିଶେଷ କିଛି ଅସୁବିଧା ହେବନି, ଏଇଟା ଶୀଘ୍ର ହେଇଯିବ ବୋଲି ସେମାନେ ଭାବିଲେ। ସୌମିତ୍ରୀ ବାବୁ କବି ବାବୁଙ୍କୁ କହିଲେ, କବି ବାବୁ, ଆପଣ ଟିକେ ଜଗନ୍ନାଥ ମନ୍ଦିର ଯାଇ ମୋ ପାଇଁ ପ୍ରାର୍ଥନା କରିଦେବେ। ସେ କହିଲେ, ହଉ ସାର୍, ମୁଁ ତ ନିଶ୍ଚୟ କରିବି, ମୋ ଏଟା ତ ବହୁତ ଆନନ୍ଦର କଥା, ମୁଁ ଯାଉ କାଲି ସକାଳେ ଯିବି। ସେଦିନ ତାଙ୍କର ନିର୍ଦ୍ଦିଷ୍ଟ ଦିନ ସକାଳୁ ସକାଳୁ ସେ ଜଗନ୍ନାଥ ମନ୍ଦିର ଯାଇ ତାଙ୍କର ପ୍ରାର୍ଥନା କରିକିରି, ତାଙ୍କ ପାଇଁ ପ୍ରାର୍ଥନା କରିକିରି, ଭୋଗ ଫୋଗ ଚଢ଼େଇକିରି ତାପରେ ଫେରିଲେ। ଫେରିକି ସେ ସିଧା ଗଲେ ତାଙ୍କର ହସ୍ପିଟାଲକୁ, ଆଞ୍ଜିଓପ୍ଲାଷ୍ଟି ଯେଉଁଠି ହେଉଥିଲା ସେଦିନ ସେଇଠିକୁ ଯିବେ ବୋଲି ସେ ଗଲେ। ଯାଇକିରି ଡ୍ରେସ୍ ଫ୍ରେସ୍ ବଦଳେଇକିରି, ପୋଷାକ ବଦଳେଇକିରି ସେ ଏଞ୍ଜିଓପ୍ଲାଷ୍ଟି ରୁମ୍ ଭିତରକୁ ପଶିଲା ବେଳକୁ ଯେ ଏଞ୍ଜିଓପ୍ଲାଷ୍ଟି କରୁଥିଲେ ଯେ ଡାକ୍ତର ସତ୍ୟମୂର୍ତ୍ତି, ତାଙ୍କୁ ଦେଖି ବଡ଼ ଦୁଃଖରେ କହିଲେ, ଡାକ୍ତର ମିଶ୍ର, ମୁଁ ବହୁବାର ଚେଷ୍ଟା କଲେ ବି ମୁଁ ଏଞ୍ଜିଓପ୍ଲାଷ୍ଟି କରିବାରେ ବିଫଳ ହେଇଗଲିଣି। ସିଏ ବହୁତ ଭଲ ଡାକ୍ତର, ସେ ବିଫଳ ହେଇଗଲେଣି ବୋଲି ସେ ନିଜେ କହୁଛନ୍ତି। ଏବଂ ସେ କହିଲେ, କାହିଁକି ବିଫଳ ହେଇଗଲେଣି ନା, କାରଣ ଯେଉଁ ସରୁ ତାର ପୁରାଇ ତା ଉପରେ ବେଲୁନ ଚଢ଼ାଇ ସେମାନେ ଏଞ୍ଜିଓପ୍ଲାଷ୍ଟି କରନ୍ତି, ସେ ସରୁ ତାରଟି ମୋଟେ ସେ ଧମନୀ ଭିତରକୁ ଯାଉନାହିଁ, କାରଣ ଧମନୀଟି ପୁରା ଅଙ୍କା ବଙ୍କା ହେଇଯାଇଛି। ତେଣୁ ସେ ବହୁ ଚେଷ୍ଟା କରି ମଧ୍ୟ ସେ ବିଫଳ ହେଇସାରିଲେଣି ଏବଂ ତାଙ୍କର ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟିଲାଣି। ତାଙ୍କର ବହୁ ବର୍ଷର ଅଭିଜ୍ଞତା ଭିତରେ ଏ ପ୍ରକାରର ଅନୁଭୂତି ତାଙ୍କର ନିଆରା। ତେଣୁ ସେ କହିଲେ, ମୁଁ କ୍ଳାନ୍ତ ହେଇ ପଡ଼ିଲିଣି, ତେଣୁ ଏବେ ଚେଷ୍ଟା କରିବା ବନ୍ଦ କରିଦେଲି, ଆଉ ଏବେ ଅପରେସନ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଅପରେସନ୍ କରିବାକୁ ହେବ, ଆଉ କିଛି ଉପାୟ ନାହିଁ। ସେ ଡାକ୍ତର ସୌମିତ୍ରୀ ସାର୍ ମଧ୍ୟ ଚେତା ଥିଲେ, କାରଣ ଏଞ୍ଜିଓପ୍ଲାଷ୍ଟି କଲାବେଳେ ଦିଆଯାଏନି ଏନେସ୍ଥେସିଆ, ସେଥିପାଇଁ ସେ ମଧ୍ୟ ସବୁ ଶୁଣୁଥାନ୍ତି। ଭାରି ବ୍ୟସ୍ତ ବିକଳ ହେଇକି ସେ ଚାହିଁଥାନ୍ତି ଡକ୍ଟର ମିଶ୍ରଙ୍କ ଆଡ଼କୁ। ଡକ୍ଟର ମିଶ୍ର ତାଙ୍କ ହାତକୁ ଧରି ପକାଇଲେ ଏବଂ ଧରିକି ଆଶ୍ୱାସନା ଦେଲା ଭଙ୍ଗୀରେ କହିଲେ, ସାର୍, ବ୍ୟସ୍ତ ହୁଅନ୍ତୁନି, ଆଉ ଥରେ ଆପଣଙ୍କର ଚେଷ୍ଟା କରାଯିବ। ତେଣୁ ସିଏ ତାପରେ ଯାଇକିରି ତାଙ୍କୁ କହିଲେ, ଡକ୍ଟର ସତ୍ୟ ବ୍ରତ ଯେଉଁ ଅପରେସନ୍ କରୁଥିଲେ, ତା ଯେଉଁ ଯିଏ କରିଥାନ୍ତେ ଏଞ୍ଜିଓପ୍ଲାଷ୍ଟ, ତାଙ୍କୁ ଯାଇକି କହିଲେ, ସତ୍ୟମୂର୍ତ୍ତି, ତାଙ୍କୁ ଯାଇକିରି କହିଲେ, ସାର୍, ଆପଣ ଆଉ ଥରେ ମାତ୍ର ଚେଷ୍ଟା କରନ୍ତୁ। ସେଠୁ ସେ କହିଲେ, ମୁଁ ଆପଣଙ୍କର କଷ୍ଟ ଓ ବିଫଳତା ବୁଝୁଛି, କିନ୍ତୁ ଆପଣ ଆଉ ଥରେ ଚେଷ୍ଟା କରନ୍ତୁ, ମୁଁ ଏଇଠି ଅଛି। ଏଇଟା ମୋର ଆପଣଙ୍କୁ ଏକାନ୍ତ ବିନମ୍ର ଅନୁରୋଧ, ଆପଣ ଦୟାକରିକି ଆଉ ଥରେ ଚେଷ୍ଟା କରନ୍ତୁ। ସେ ସେଠୁ କହିଲେ, ଆପଣ କାହିଁକି ମୋତେ ସେମିତି ଅନୁରୋଧ କରୁଛନ୍ତି? କ'ଣ ଆଉ ଥରେ କଲେ କ'ଣ ହେବ? ମୁଁ ତ ବହୁତ ଥର ଚେଷ୍ଟା କରିସାରିଲିଣି ଏବଂ ଆପଣ ନଥିଲା ବେଳେ ବି ବହୁତ ଥର ମୁଁ ଚେଷ୍ଟା କରି କରିକି ମୁଁ କ୍ଳାନ୍ତ ହେଇଗଲିଣି। ମୁଁ କ'ଣ ଆଉ କେବେ ହେଲେ ଚାହୁଁଥିଲି କି ତାଙ୍କର ଅପରେସନ୍ କରିବାକୁ? ମୁଁ ନିଶ୍ଚିତ ଭାବରେ ବହୁତ ଥର ଚେଷ୍ଟା କରିସାରିଲିଣି, କିନ୍ତୁ କିଛି ଫଳ ହେଲାନି। ସେ ସେଠୁ କହିଲେ, ଆପଣ ଏ ଅନୁରୋଧ ମୋତେ କାହିଁକି କରୁଛନ୍ତି? ମୁଁ ଚେଷ୍ଟା କରିକି ବିଫଳ ହେଇଛି ଶୁଣିଲା ପରେ ବି ପୁଣି ଥରେ ଆପଣ ଏ ଅନୁରୋଧ ମୋତେ କାହିଁକି କରୁଛନ୍ତି? ସେ ସେଠୁ କହିଲେ, ମୋତେ ସୌମିତ୍ରୀ ସାର୍ କହିଥିଲେ ଜଗନ୍ନାଥ ମନ୍ଦିର ଯାଇକରି ମୁଁ ପ୍ରାର୍ଥନା କରିବି ତାଙ୍କ ପାଇଁ ଏବଂ ତାଙ୍କ ପାଇଁ ସେଠି ଭୋଗ ଫୋଗ କରିକିରି ମୁଁ ଆସିଛି। ମୋର ବିଶ୍ୱାସ ଜଗନ୍ନାଥ ନିଶ୍ଚୟ ମୋର ପ୍ରାର୍ଥନା ଶୁଣିବେ ଏବଂ ତାଙ୍କର ନିଶ୍ଚିତ ଭାବରେ ଏଞ୍ଜିଓପ୍ଲାଷ୍ଟ କରାଯାଇପାରିବ ବୋଲି ମୋର ବିଶ୍ୱାସ। ଆପଣ ଟିକେ ଥରେ ଆଉ ଚେଷ୍ଟା କରନ୍ତୁ ନା। ସେ ବହୁତ କୁଣ୍ଠାବୋଧ କରୁଥିଲେ ଏବଂ ସେ କହିଲେ, କାହିଁକି ଏମିତି ବିଶ୍ୱାସ ଆପଣ କରୁଛନ୍ତି? ଆପଣଙ୍କର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ? ଆମଠାରୁ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବଡ଼, ନିଶ୍ଚିତ ଆମ ପାଇଁ ସେ ବଡ଼। ତେଣୁ ଆପଣ ଆଉ ଥରେ ଚେଷ୍ଟା କରନ୍ତୁ। ସେ ବହୁତ ଅନୁରୋଧ କଲେ ତାଙ୍କୁ। ଅନୁରୋଧ କଲା ପରେ ସେ ଆଉ ଥରେ ଚେଷ୍ଟା କଲା ବେଳକୁ ସେ ଯେଉଁ କୁଣ୍ଠାଗ୍ରସ୍ତ ଭାବରେ ପୁଣି ସେ ତାରଟିକୁ ଧମନୀ ଭିତରେ ପୁଣି ପୂରେଇବାକୁ ଆଉ ଥରେ ଚେଷ୍ଟା କଲେ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ଘଟିଲା ଯେ ଏପର୍ଯ୍ୟନ୍ତ ଯେଉଁ ତାରଟି ଆଦୌ ସେ ଭିତରେ ପଶୁନଥିଲା, ବହୁ ଚେଷ୍ଟା ପରେ ବି ବହୁତ ଥର ବିଫଳ ହେଇସାରିଥିଲେ ବି, ସିଏ ଏବେ ଏକାଥରକେ ସିଧା ସିଧା ଚାଲିଗଲା। ସମସ୍ତେ ବହୁତ ଖୁସି ହେଇଗଲେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରିକିରି ସେ ଆସିଥିଲେ କବି ମିଶ୍ର ସାର୍ ଏବଂ ସିଏ ଯେତେବେଳେ ଅନୁରୋଧ କଲେ, ସେତେବେଳେ ତାଙ୍କର ବିଶ୍ୱାସ ଥିଲା ଯେ ଜଗନ୍ନାଥ ନିଶ୍ଚୟ ତାଙ୍କର ଭାବାବେଗ ପ୍ରାର୍ଥନାକୁ ସ୍ୱୀକୃତି ଦେବେ। ସେଥିପାଇଁ ସେ ଆଉଥରେ କହିଲେ। ଡାକ୍ତର ସତ୍ୟମୂର୍ତ୍ତି, ଯିଏକି ବହୁବାର ଚେଷ୍ଟା କରି ବିଫଳ ହେଇଥିଲେ, ସେ ଆଶ୍ଚର୍ଯ୍ୟାନ୍ୱିତ ହେଇକରି ଡକ୍ଟର ମିଶ୍ରଙ୍କୁ ଚାହିଁ ରହିଲେ ଏବଂ ହାତ ଯୋଡ଼ିକିରି କହିଲେ, ଜୟ ଜଗନ୍ନାଥ। ତେଣୁ ଇଏ ହେଉଛି ତାପରେ 2 ଦିନ ପରେ ହସ୍ପିଟାଲରୁ ଡକ୍ଟର ମିଶ୍ର ଛୁଟି ପାଇଲେ ଏବଂ ତାର କିଛି ଦିନ ପରେ ସେ ଓଡ଼ିଶା ଫେରି ଆସିଲେ ଏବଂ ବହୁତ ଭଲ ମଧ୍ୟ ଥିଲେ। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର କରୁଣା। ତାଙ୍କର କରୁଣା କଟାକ୍ଷ ଯାହା ଉପରେ ଥିବ, ସେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଟି ସଫଳ କାମ ହେବ। ଏହା ହେଉଛି ଏହାର ଉଦ୍ଦେଶ୍ୟ। ଡକ୍ଟର ମିଶ୍ର ଏ ସଂସାରରେ ଆଉ ନାହାନ୍ତି, କିନ୍ତୁ ଏହିପରି ସେ ବହୁତ ଗୁଡ଼ିଏ ଅଲୌକିକ କାହାଣୀ ତାଙ୍କର ବହିରେ ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।